ନମସ୍କାର। ଟିଟୋର କଳା ସାମ୍ରାଜ୍ୟକୁ ନେଇ ଏସ୍ଟିଏଫ୍ର ତନାଘନା। ଆଜି ଭୁବନେଶ୍ୱର ସ୍ଥିତ ଏସ୍ଟିଏଫ୍ କାର୍ଯ୍ୟାଳୟରେ 3 ଜଣ ହାଜର ହୋଇଛନ୍ତି। ନିରାକାର ଡମ୍ପର ଆସୋସିଏସନର ସଭାପତି ଜ୍ୟୋତିକାନ୍ତ ପରିଡ଼ାଙ୍କୁ ପଚରାଉଚରା କରୁଛନ୍ତି ଏସ୍ଟିଏଫ୍ ଅଧିକାରୀ। ମେ 2016ରେ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଗୁଳିମାଡ଼ ହୋଇଥିଲା। ଏହା ପଛରେ ଟିଟୋର ହାତ ଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ଇପିଆଇ ଡିଜିଏମ୍ ଦେବୀଦତ୍ତ ଦାସ ଏବଂ କେନ୍ଦ୍ରାପଡ଼ା ପୌରପାଳିକାର କାର୍ଯ୍ୟକାରୀ ଅଫିସର ମଧ୍ୟ ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଟିଟୋର ଠିକା କାମ ଓ ଟେଣ୍ଡର ଫିକ୍ସିଂକୁ ନେଇ ତନାଘନା ଚଳାଇଛି ପୋଲିସ। ସେହିଭଳି ଟିଟୋର ଟଙ୍କା ଲାଗିଥିବା ବିଶ୍ୱନାଥ ଫିଲ୍ମର ପ୍ରଯୋଜକ ଜାବିରୁଦ୍ଦିନକୁ ଏସ୍ଟିଏଫ୍ ନୋଟିସ୍ କରିବ ବୋଲି ଜଣାପଡ଼ିଛି। ଆସାମରେ ଆନ୍ଧ୍ର ମାଛକୁ ବ୍ୟାନ୍ ପରେ ଓଡ଼ିଶା ସରକାରଙ୍କ ଚିନ୍ତା। ଏଣିକି ରାଜ୍ୟକୁ ଆସୁଥିବା ଆନ୍ଧ୍ର ମାଛର ଅନୁଧ୍ୟାନ ହେବ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କିଛି ଦିନ ତଳେ ଆନ୍ଧ୍ର ମାଛକୁ ଆସାମ ସରକାର ନିଷିଦ୍ଧ କରିଥିଲେ। ଏହାପରେ ରାଜ୍ୟ ସରକାର ଓଡ଼ିଶାକୁ ଆସୁଥିବା ବିଭିନ୍ନ ପ୍ରକାର ଆନ୍ଧ୍ର ମାଛର ଅନୁଧ୍ୟାନ କରିବେ। ଆନ୍ଧ୍ର ମାଛରେ ହାନିକାରକ ରାସାୟନିକ ଅଛି କି ନାହିଁ ସେ ନେଇ ଅନୁଧ୍ୟାନ କରାଯିବ। ତେବେ ମାଛରେ ବିଷାକ୍ତ ଫର୍ମାଲିନ୍ ମିଶିଥିବା ଯୋଗୁଁ କର୍କଟ ରୋଗ ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବାରୁ ନିଷିଦ୍ଧ କରିଛନ୍ତି ଆସାମ ସରକାର।
ଆସାମରେ ଆନ୍ଧ୍ର ମାଛ ଯେମିତି ପୋଷ୍ଟମର୍ଟମ ହେଲା ପରେ କ୍ଲୋରୋଫର୍ମ ଦେଇକି ମାଛକୁ ରାସାୟନିକ ଔଷଧ ବ୍ୟବହାର କରି ପାର୍ସଲ କରୁଥିବା ଯୋଗୁଁ ୟାକୁ ଲୋକଙ୍କ ପ୍ରତିରେ କ୍ଷତିକାରକ ହେଉଛି। ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତାକୁ ପରୀକ୍ଷା କରିବା ପାଇଁ।
ଆସାମ ସରକାର ରାଜ୍ୟ ବାହାରୁ ଆସୁଥିବା ମାଛ ଉପରେ ଲଗାଇଛନ୍ତି କଟକଣା। ମାଛକୁ ଅଧିକ ଦିନ ସଂରକ୍ଷିତ କରିବା ଲାଗି ସେଥିରେ ବ୍ୟବହାର ହେଉଥିବା ଫର୍ମାଲିନ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି ଆସାମ ସରକାର। କେମିକାଲ ଫର୍ମାଲିନ୍ ଶରୀର ପାଇଁ କ୍ଷତିକାରକ। ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ପୀଯୁଷ ହଜାରିକା କହିଛନ୍ତି, ଯଦି ଏହି ନିର୍ଦ୍ଦେଶର କେହି ଅବମାନନା କରିଛନ୍ତି ତେବେ ସେମାନଙ୍କୁ ହଜାର ଜରିମାନା ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନକାରୀଙ୍କୁ ସର୍ବାଧିକ 10 ଲକ୍ଷ ଟଙ୍କା ସହ 2ରୁ 7 ବର୍ଷର ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଫର୍ମାଲିନ୍ ପ୍ରଲେପ ଥିବା ମାଛକୁ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ଅନୁରୋଧ କରିଛନ୍ତି ସରକାର। ଆସାମରେ ବିକ୍ରି ହେଉଥିବା ଅଧିକାଂଶ ମାଛ ଆନ୍ଧ୍ରରୁ ଆସୁଥିବା ଜଣାପଡ଼ିଛି। ପୂର୍ବରୁ ନାଗାଲାଣ୍ଡରେ ଏହି ମାଛ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ସେଠାକାର ସରକାର।
दिन से ऐसा एलिगेशन था कि जहाँ जो मछली आंध्र प्रदेश से आता है, असम का बाहर से आता है, वो मछली में फॉर्मेलिन दिया जाता है। फॉर्मेलिन एक बैंड आइटम है। फॉर्मेलिन फूड सेफ्टी एक्ट का तहत फॉर्मेलिन निषिद्ध है। गुवाहाटी का जो मछली का रिटेल बाज़ार है, वहाँ से हम लोग सैंपल कलेक्ट किया था और हम लोग का लेबोरेटरी में टेस्ट किया था। लेबोरेटरी में वो पाया गया, फॉर्मेलिन पाया गया, तो इसीलिए हम 10 दिन के लिए बाहर से आने वाला मछली को असम में बैन किया हूँ।
ପ୍ରକାଶ ପାଇଛି ବିଶ୍ୱ ସ୍ମାର୍ଟ ସିଟି ତାଲିକା। ଏହି ତାଲିକାରେ ଦେଶର 6ଟି ସହର ସ୍ଥାନ ପାଇଛି। ସେ 6ଟି ସହର ମଧ୍ୟରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାଲିକାର 32 ତମ ସ୍ଥାନରେ ଭୁବନେଶ୍ୱର ରହିଛି। ସେହିପରି ତାଲିକାର 23 ତମ ସ୍ଥାନରେ ନୂଆଦିଲ୍ଲୀ ରହିଥିବା ବେଳେ 27 ନମ୍ବରରେ ରହିଛି ସୁରତ। ଏଥିସହ 32 ତମ ନମ୍ବରରେ ଅହମ୍ମଦାବାଦ, 34ରେ ଜୟପୁର ଓ 36 ନମ୍ବରରେ ପୁନେ ରହିଛି। ଇଡେନ୍ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ତରଫରୁ ପ୍ରକାଶ ପାଇଛି ତାଲିକା। ଏହି ସ୍ମାର୍ଟ ସିଟି ତାଲିକାରେ ବିଶ୍ୱର 50ଟି ସହରର ନାଁ ରହିଛି। ପୁରୁଣା ଭୁବନେଶ୍ୱର ସାମନ୍ତରାପୁରରେ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ଘଟଣାରେ 2 ଜଣ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଗିରଫ ଦ୍ୱୟ ହେଲେ ରଞ୍ଜୁ ପ୍ରଧାନ ଓ ସରୋଜ ପାତ୍ର। ରଞ୍ଜୁଙ୍କ ଘର ସାମନ୍ତରାପୁରରେ ହୋଇଥିବା ବେଳେ ସରୋଜଙ୍କ ଘର ବଶିଷ୍ଠ ନଗରରେ ବୋଲି ଜଣାପଡ଼ିଛି। ଉଭୟଙ୍କ ନିକଟରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ ସମେତ 1,10,000 ଟଙ୍କା ଜବତ କରାଯାଇଛି।
ମୁଁ ସେ ପୁଡ଼ିଆ ବିକ୍ରି ବିଷୟରେ ଜାଣିନି।
ଖାଲି ତ ଚାଲିଥିଲା ସେ ବ୍ୟବସାୟ।
ସିଏ ପୁଅ ଖାଏ ହେରା।
କେତେ ଦିନ ହେଲା ତମର ବ୍ୟବସାୟ ରହୁଛି?
କେତେ ଦିନ ରଖିଥିଲା? କେତେ ଦିନ ଚାଲିଥିଲା ବ୍ୟବସାୟ?
କାହିଁ କେତେ ଦିନ, ଏବେ ତ 2-3 ମାସ ହେଲା।
2-3। ସେ ଯେଉଁ ପୁଡ଼ିଆ ଆମକୁ ବର୍ତ୍ତମାନ ଆମେ ସିଜ୍ କରିଛୁ, ସେ ପୁଡ଼ିଆ ସେମାନେ 250 ଟୁ 500 ଟଙ୍କା ହିସାବ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ବାଲେଶ୍ୱର ଲୋକ ଆଣିକି ତାଙ୍କୁ ସପ୍ଲାଏ କରୁଛି। ସେ ସୋର୍ସ ଡିକ୍ଲାର ଆମକୁ ପ୍ରାକ୍ଟିକାଲି କହିନାହାନ୍ତି, ଆମେ ଇନଭେଷ୍ଟିଗେସନ୍ ରଖିଛୁ। ଆଉ ସେ କିଏ ଦେଉଛି, ୟାର ପିନ୍ ପଏଣ୍ଟ ପିନ୍ କିଏ, ତାକୁ ଆମେ ଇନଭେଷ୍ଟିଗେସନ୍ ରଖି ବାହାର କରିବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମେଣ୍ଢାପଦା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଛି। ମାଙ୍କଡ଼ କାମୁଡ଼ାରେ 5 ଜଣ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 20 ଦିନ ଧରି ଗାଁରେ ଆତଙ୍କ ଖେଳାଇଛି ମାଙ୍କଡ଼। ମାଙ୍କଡ଼ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ସେଥିପାଇଁ ମାଙ୍କଡ଼ ଘୋଡ଼ାଇବାକୁ ଗାଁରେ ବାଡ଼ି ଧରି ପଇଁତରା ମାରୁଛନ୍ତି ଲୋକେ। ରକ୍ତ ଅଭାବରୁ ମରିବେନି ରୋଗୀ, ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟ ପରିସରରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିସହ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କର ଲକ୍ଷ୍ୟ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରିବହନ ପାଇଁ ଗରିବ ରୋଗୀଙ୍କୁ 500 ଟଙ୍କା ଭତ୍ତା ଦିଆଯାଇଛି ଏବଂ ଗତ କିଛି ବର୍ଷ ହେବ ରକ୍ତଦାନ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟରେ କୌଣସି ରୋଗୀ ରକ୍ତ ଅଭାବରୁ ମରିବେ ନାହିଁ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ସେପଟେ କାର୍ଯ୍ୟକ୍ରମ ଅବସରରେ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଶରୀର ପାଇଁ ରକ୍ତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ରକ୍ତର ଅଭାବ ଯୋଗୁଁ ଅନେକ ସମୟରେ ଅନେକ ଅମୂଲ୍ୟ ଜୀବନ ଚାଲିଯାଉଛି। ରକ୍ତ ଦାନ ସବୁଠାରୁ ବଡ଼ ପୁଣ୍ୟ। 18ରୁ 65 ଇୟର ପର୍ଯ୍ୟନ୍ତ ସବୁ ସୁସ୍ଥ ଲୋକ ରକ୍ତଦାନ କରିପାରିବେ। ମୁଁ ଚାହେଁ ଆମ ରାଜ୍ୟର ଜଣେ ବି ଲୋକ ରକ୍ତ ଅଭାବରୁ ଜୀବନ ନ ହାରନ୍ତୁ। ଯୁବକ ସମାଜ ରକ୍ତ ଦାନ ପାଇଁ ଆଗାଇ ଆସନ୍ତୁ, ରକ୍ତଦାନ କରନ୍ତୁ, ଜୀବନ ବଚାନ୍ତୁ। ପବିତ୍ର ରଥଯାତ୍ରା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି ବିଜେଡ଼ିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ଲକର 125ଟି ପ୍ରକଳ୍ପ ପାଇଁ 3.75 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଲେଫ୍ରିପଡ଼ା ବ୍ଲକର ଜୟରାମ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁରେନ୍ଦ୍ର ମୀନା, ପିଡିଡିଆରଡିଏ ଉମେଶ ବେହେରା, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ସନ୍ତୋଷ ସମାତ, ଉପାଧ୍ୟକ୍ଷା କୁସୁମ ଟେଟେଙ୍କ ସମେତ ଅନେକ ପ୍ରତିନିଧି ଯୋଗ ଦେଇଥିଲେ। ଗାଁ ଭିତ୍ତିଭୂମି ବିକାଶ କାମକୁ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲେଫ୍ରିପଡ଼ାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ବାସିନ୍ଦା। ଏପଟେ କଟକ ଜିଲ୍ଲା ଆଠଗଡ଼ ମହୋତ୍ସବ ପଡ଼ିଆରେ ବି ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 34ଟି ପଞ୍ଚାୟତର 391ଟି ପ୍ରକଳ୍ପ ପାଇଁ ମୋଟ 7 କୋଟି 85 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନଲାଇନରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛନ୍ତି। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ କେଶବ ଦଳେଇ ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଆଠଗଡ଼ର ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମ ବିକାଶର କାର୍ଯ୍ୟକ୍ରମ, ଯାହା ଏକ ଐତିହାସିକ ପଦକ୍ଷେପ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟରୁ, ଏ କାର୍ଯ୍ୟକ୍ରମକୁ ଆଜି ଆଠଗଡ଼ ବ୍ଲକ ପାଇଁ 400 ପ୍ରୋଜେକ୍ଟ 7 କୋଟି 85 ଲକ୍ଷ ଟଙ୍କାରେ ବିଭିନ୍ନ 34ଟି ଯାକ ପଞ୍ଚାୟତକୁ ଦିଆଯାଇଛି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। ଏଥିପାଇଁ ଆଉ 26ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏଜି ଛକ ନିକଟରେ ଥିବା ଓଏସ୍ଆରଟିସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏସବୁ ଆମ୍ବୁଲାନ୍ସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଗୋଟି ନୂଆ ଆମ୍ବୁଲାନ୍ସକୁ ଆରମ୍ଭ କରିଥିଲେ 92 ଗୋଟିରୁ ଏବଂ ଆଜି 26 ଗୋଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଆଜି ଆରମ୍ଭ କରାଗଲା। ବାକି ଆଉ ଯେଉଁ 42 ଗୋଟି ଆମ୍ବୁଲାନ୍ସ ରହୁଛି, ସେ 42 ଗୋଟି ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ଏଇଟା ଭିନ୍ନ ଭିନ୍ନ ଜିଲ୍ଲା ଆମେ ଦେଖୁଛୁ ଯୋଉ ପପୁଲେସନ ନର୍ମ ଏବଂ ଡିଷ୍ଟାନ୍ସ ନର୍ମ, ଯେମିତି ଆମ୍ବୁଲାନ୍ସ ଶୀଘ୍ର ପହଞ୍ଚି ପାରିବ ଲୋକମାନଙ୍କ ପାଖେ, ତା ଅନୁଯାୟୀ ଆମର ଲିଷ୍ଟିଂ କରାହେଇଛି। ଆଉ ଯୋଉ ଜିଲ୍ଲାରେ ଏଇଟା ମେନଲି ଆମର କେବିକେ ଜିଲ୍ଲାକୁ ବି ଯାଉଛି ଆଉ ଇଏ ଟ୍ରାଇବାଲ ଏରିଆସକୁ ବି, ଯୋଉଠି ତାଙ୍କର ସର୍ଟଫଲ୍ ହେଇଛି ସେତିକି ସେଇ ସବୁ ଜିଲ୍ଲାରେ ଆମେ ଆଡିସନାଲ 92 ଆମ୍ବୁଲାନ୍ସ ଦେଇଛୁ। ପ୍ରାୟ ସବୁ ଜିଲ୍ଲାରେ କିଛି କିଛି ଆମ୍ବୁଲାନ୍ସ ଯାଉଛି।
କୃଷି ଓ କୃଷି ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପାଇଁ ନାବାର୍ଡର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହାର ଆହୁରି ଅଭିବୃଦ୍ଧି ହେଉ ବୋଲି ପ୍ରତିଷ୍ଠା ଦିବସ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେଉ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନାବାର୍ଡର 37ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ କୃଷି ଓ କୃଷକଙ୍କର ବିକାଶ ପାଇଁ ସରକାରଙ୍କ ସହ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆଗାମୀ ଦିନରେ ନାବାର୍ଡ ପଦକ୍ଷେପ ନେବ ବୋଲି ଓଡ଼ିଶା ଶାଖା ମହାପ୍ରବନ୍ଧକ କହିଛନ୍ତି। ଏ ଅବସରରେ କେକ୍ କାଟିଥିଲେ ଧର୍ମେନ୍ଦ୍ର।
ଜନ୍ମଦିନ ଅବସରରେ ନାବାର୍ଡକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା ଜଣାଉଛି ଯେ ନାବାର୍ଡ ଭଳିଆ ସଂଗଠନ ମାଧ୍ୟମରେ ଓଡ଼ିଶାର କୃଷି, ଓଡ଼ିଶାର କୃଷକ, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ, ଓଡ଼ିଶାର ଜଳସେଚନର ବିକାଶ ପାଇଁ ଏ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ।
ଆମର ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଯାହା ଆମେ କରିଛୁ, ଯେମିତି ଆଜି ଆଲୋଚନା ଚାଲିଥିଲା ଯେ ଆମେ 14-15ରେ 8,000 କୋଟି ଟଙ୍କାରୁ 17-18ରେ ଆମେ ତାକୁ 17,000 କୋଟି ଟଙ୍କାକୁ ନେଲୁ, ଦୁଇ ଗୁଣ କଲୁ। ଆମର ଲକ୍ଷ୍ୟ ରହିବ ଯେ ଆଗାମୀ ଦିନରେ ତାକୁ ଯେତେ ଅଧିକା ନିଆଯାଇପାରିବ, 3 ଗୁଣ ହଉ 4 ଗୁଣ ହଉ, ଯେତେ ଅଧିକା କରିପାରିବୁ। କାହିଁକିନା ଆମର ଏଇଟା ଯେଉଁ ପଇସାଟା ଆସୁଛି ନାବାର୍ଡ, ସେଟା ହେଉଛି ସେଣ୍ଟ୍ରାଲ କିଟିରୁ ଆସୁଛି, ଗୋଟେ କମନ ଫଣ୍ଡରୁ ଆସୁଛି ସେଣ୍ଟ୍ରାଲରେ। ଆମର ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଯେତେ ଦୂର ତା ଦେହରୁ ସହାୟତା ଓଡ଼ିଶା ପାଇଁ ନେଇପାରିବୁ ସେତେ ଆମ ପାଇଁ ଭଲ।
ପୋଲାଭରମ ପ୍ରକଳ୍ପ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ସରକାର ସମୟରେ ଆନ୍ଧ୍ର ବିଭାଜନ ବେଳେ ପୋଲାଭରମ ପ୍ରକଳ୍ପ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ବର୍ତ୍ତମାନ ପୂରଣ କରାଯାଉଛି। ଓଡ଼ିଶାକୁ ଉପେକ୍ଷା କରାଯାଇନି। ଓଡ଼ିଶାର ସ୍ୱାର୍ଥକୁ ନଜରରେ ରଖି ଉଠିଥିବା ପ୍ରସଙ୍ଗକୁ ଯୋଗ୍ୟ ଦୃଷ୍ଟି ଦିଆଯିବା ଉଚିତ। ଫେବୃଆରୀ ସୁଦ୍ଧା ପୋଲାଭରମ କାମ ଶେଷ କରିବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି।
ଉପା ସରକାର ଥିଲାବେଳେ ଆନ୍ଧ୍ରର ବିଭାଜନ ବେଳେ ପୋଲାଭରମ ଏକ କମିଟମେଣ୍ଟ ଥିଲା। ଭାରତ ସରକାରକୁ ସେ କମିଟମେଣ୍ଟକୁ ପୁରା କରିବା ପାଇଁ ପଡ଼ିବ। ବାକି ରହିଲା ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ପୋଲାଭରମର ଯେଉଁ ଯେଉଁ ପ୍ରସଙ୍ଗର ଉତ୍ଥାପନ ହେଇଛି ତାକୁ ଯୋଗ୍ୟ ଦୃଷ୍ଟି ଦିଆଯିବା ଉଚିତ।
ବିବାହ କାର୍ଯ୍ୟରେ ଖର୍ଚ୍ଚ ହେଉଥିବା ଟଙ୍କାର ହିସାବ କେନ୍ଦ୍ର ସରକାରଙ୍କୁ ଦେବା ହୋଇପାରେ ବାଧ୍ୟତାମୂଳକ, କାରଣ ଏନେଇ ସରକାରଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ବିବାହରେ ଖର୍ଚ୍ଚ ହେଉଥିବା ଅର୍ଥର ହିସାବ ଦିଆଗଲେ ଯୌତୁକ ନିର୍ଯାତନା ଜନିତ ମାମଲା କମିବାରେ ସହାୟକ ହେବ। କେବଳ ଏତିକି ନୁହେଁ, ସୁପ୍ରିମକୋର୍ଟଙ୍କ ଅନୁସାରେ ଉଭୟ ବର ଓ କନ୍ୟା ପକ୍ଷ ବିବାହ ଅଧିକାରୀଙ୍କ ନିକଟରେ ଖର୍ଚ୍ଚର ତାଲିକା ପ୍ରଦାନ କରିବା ନେଇ ହୋଇଥିବା ଆଇନରେ ସଂଶୋଧନ କିଭଳି ହେବ ସେ ନେଇ ଯାଞ୍ଚ କରାଯିବା ଦରକାର। ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିବାହ ଖର୍ଚ୍ଚର କିଛି ଅଂଶ ସ୍ତ୍ରୀର ବ୍ୟାଙ୍କ ଖାତାରେ ଜମା କରାଯାଇପାରେ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏ ପ୍ରସଙ୍ଗରେ ସରକାରଙ୍କର କ'ଣ ବିଚାର ସେ ନେଇ ଜବାବ ରଖିବାକୁ କୋର୍ଟ କହିଛନ୍ତି। ଉତ୍ତରପ୍ରଦେଶର ମୁରାଦାବାଦରେ ଏକ ଚୋରି ଘଟଣାର ଅଭିଯୁକ୍ତକୁ ଘୋଷାଡ଼ି ଘୋଷାଡ଼ି ମେଡିକାଲ ଯାଞ୍ଚ ପାଇଁ ପୁଲିସ କର୍ମୀ ନେବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଡିଓ ଭାଇରାଲ ହେବା ପରେ ମୁରାଦାବାଦ ଏଏସ୍ପି ଏସ୍ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାରେ ସମ୍ପୃକ୍ତ ଦୁଇ ପୁଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ଘଟଣାର ତଦନ୍ତ କରୁଛି ପୁଲିସ। ଲାଜପତ ନଗରର ଏକ ଘରେ ବିଲାଲ ନାମକ ଏକ ଚୋର ପଶି ପାଣି ବାଲ୍ଟି ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଘର ଲୋକେ ଦେଖି ଚିତ୍କାର କରିଥିଲେ। ପରେ ବିଲାଲ ଖସି ପଳାଇବାକୁ ଚେଷ୍ଟା କରିବା ବେଳେ କଲୋନୀ ବାସିନ୍ଦା ତାକୁ ଧରି ପୁଲିସର ଜିମା ଦେଇଥିଲେ। ପୁଲିସ ବିଲାଲକୁ ଜେଲ୍ ପଠାଇବା ପୂର୍ବରୁ ମେଡିକାଲ ପାଇଁ ଜିଲ୍ଲା ହସ୍ପିଟାଲ ନେଇଯାଇଥିଲା। ହେଲେ ହସ୍ପିଟାଲ ଗେଟ୍ ସାମ୍ନାରେ ବିଲାଲ ବେହୋସ ହୋଇଯାଇଥିଲା। ଫଳରେ ପୁଲିସକର୍ମୀ ବିଲାଲକୁ ହସ୍ପିଟାଲ ଗେଟ୍ ନିକଟରୁ ଏମର୍ଜେନ୍ସି ୱାର୍ଡ ପର୍ଯ୍ୟନ୍ତ ଷ୍ଟ୍ରେଚର ବଦଳରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଏ ଘଟଣାର ତଦନ୍ତ ସମୟରେ ପୁଲିସକର୍ମୀ ଅଭିଯୁକ୍ତ ବିରୋଧରେ ପାଲଟା ଅଭିଯୋଗ କରିଥିଲେ ଯେ ଗେଟ୍ ନିକଟରେ ବିଲାଲ ଇଟା ଉଠାଇ ସେମାନଙ୍କୁ ମାରିବାକୁ ପ୍ରୟାସ କରୁଥିଲା, ପରେ ନିଜକୁ ବଞ୍ଚାଇବା ପାଇଁ ବେହୋସ ହେବାର ନାଟକ କରୁଥିଲା ବୋଲି ନିଲମ୍ବିତ ପୁଲିସକର୍ମୀ କହିଛନ୍ତି।
जांच की गई तो पाया कि वो जो है वो एक चोरी के मुकदमे में एक अपराधी था जिसको मेडिकल कराने हेतु लेके जाया जाएगा था। जब जांच की गई तो उनसे पूछा गया तो उन्होंने बताया कि वो जो है कॉपरेट नहीं कर रहा था, बट उसके बावजूद भी उनके इस कृत्य को देखते हुए, अमानवीय कृत्य को देखते हुए उन्हें सस्पेंड कर दिया गया और अग्रिम जांच की कार्रवाई की जा रही है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବୋଧନ କରିଛନ୍ତି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଆଜୀବିକା ମିଶନର ସଦସ୍ୟମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣର ଅର୍ଥ ମହିଳାଙ୍କୁ ସମାନ ସୁଯୋଗ ପ୍ରଦାନ କରିବା, ଯାହା ପୁରୁଷମାନଙ୍କୁ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ ଦେଶର ମହିଳାମାନଙ୍କ ପାଖରେ କିଛି କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ରହିଛି। ମହିଳାମାନେ ପରିବାର, ସମାଜ ଓ ଦେଶକୁ ସମ୍ଭାଳିବା ପାଇଁ ଯୋଗ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଅନୁସାରେ ଗ୍ରାମୀଣ ଯୁବପିଢ଼ିଙ୍କର ଦକ୍ଷତା ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଯୁବପିଢ଼ିଙ୍କୁ ରୋଜଗାର ଓ ସ୍ୱରୋଜଗାର ଦୁଇଟି ଯାକ ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଫଳରେ ସେମାନେ ନିଜ ଇଚ୍ଛା ମୁତାବକ ଆଗକୁ ବଢ଼ିପାରିବେ ବୋଲି ମୋଦି କହିଛନ୍ତି। ଏ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ସମସ୍ତ ରାଜ୍ୟ ସରକାର ଓ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି।
महिला सशक्तिकरण की जब हम बात करते हैं तो सबसे महत्वपूर्ण आवश्यकता होती है महिलाओं को स्वयं की शक्तियों को, अपनी योग्यता को, अपने हुनर को पहचानने का अवसर उपलब्ध हो। महिलाओं को कुछ सिखाने की जरूरत नहीं पड़ती है, उनके भीतर बहुत सी चीजें होती हैं, लेकिन उनको अवसर नहीं मिलता है। जिस दिन हमारी माताओं बहनों को अवसर मिल जाता है, वो कमाल करके दिखा देती है, सारी बाधाओं को पार कर देती है। हमारे देश की महिलाओं में सामर्थ्य है और सफलता के लिए कुछ कर गुजरने की ताकत भी रखती है, संघर्ष करने का हौसला भी है।
ଘର ଓ ଜାଗା ଯୋଗାଇବା ଦାବିରେ ଭାରତୀୟ କ୍ଷେତ ମଜଦୁର ସଂଘ ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ। ବସୁନ୍ଧରା ଯୋଜନାରେ ବାସହୀନଙ୍କୁ ଘର ଏବଂ ଘର ନିର୍ମାଣ ପାଇଁ ଜାଗା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ଗଜପତି ଜିଲ୍ଲାରେ ତାର କୌଣସି ପ୍ରଭାବ ପଡ଼ିନାହିଁ। ଗତ 4 ବର୍ଷ ହେଲା ଲୋକେ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ କରିବାରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏହାର ସମାଧାନ ନହେଲେ ଜେଲ୍ ଭର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ।
ଯଦି ଅଗଷ୍ଟ 31, ଜୁଲାଇ 31 ସୁଦ୍ଧା ଗରିବ ଲୋକଙ୍କୁ ଚିହ୍ନଟ କରିକି ଯୋଗ୍ୟ ଲୋକଙ୍କୁ ଅଯୋଗ୍ୟ ଲୋକକୁ ଦେବାର ନାହିଁ। ଜଙ୍ଗଲ ଜମି ପଟ୍ଟା ସେଇଟା ମଧ୍ୟ ରଖୁଛୁ ଆମେ। ଯଦି ଯେଉଁମାନେ ପ୍ରକୃତରେ ଯୋଗ୍ୟ ପାଇନାହାନ୍ତି, ଯଦି ନ ଦେବେ, ସମସ୍ତେ ଆମେ 14 ପର୍ଯ୍ୟନ୍ତ, 1ରୁ 14 ପର୍ଯ୍ୟନ୍ତ ଜେଲ ଭର ଆନ୍ଦୋଳନ କରି ଏଇଠି ଜେଲକୁ ଯିବା ପାଇଁ ଆମେ ସମସ୍ତେ ହାତ ଟେକିଲୁଣୁ।
ଚାଷୀଙ୍କ ବିଭିନ୍ନ ସମସ୍ୟା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବୌଦ୍ଧ ଜିଲ୍ଲା କୃଷକ କ୍ଷେତ ମଜଦୁର କଂଗ୍ରେସ ସେଲ୍। ଜିଲ୍ଲା କଂଗ୍ରେସ ସଭାପତି ସୁଧୀର ମହାକୁଡ଼ଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। ଚାଷୀଙ୍କ ପାଇଁ ଆସିଥିବା ଧାନ ବିହନ ବଣ୍ଟନରେ ଅନିୟମିତତା ସାଙ୍ଗକୁ କଳାବଜାରୀ, ସବସିଡି ଇନପୁଟ୍, ଗତବର୍ଷ ମିଳିନଥିବା ମରୁଡ଼ି ସହାୟତା ରାଶି, ପ୍ରଧାନମନ୍ତ୍ରୀ ଫସଲ ବୀମା ସମେତ ବିଭିନ୍ନ କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛି ଦଳ। ସେପଟେ ଡାକ୍ତରଖାନା ସମସ୍ୟାର ସମାଧାନ, ବୌଦ୍ଧ ପଞ୍ଚାୟତ କଲେଜକୁ ସରକାରୀ ମାନ୍ୟତା ଆଦି ବିଭିନ୍ନ ଦାବିରେ ଆଜି ଧାରଣା ଦିଆଯାଇଥିବା ଦଳ କହିଛି। ଏସବୁର ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନ ବୌଦ୍ଧର ପୂର୍ବତନ କଂଗ୍ରେସ ବିଧାୟକ ସୁଜିତ ପାଢ଼ୀ, ବରିଷ୍ଠ କଂଗ୍ରେସ ନେତା ସୁଧୀର କର୍ଣ୍ଣ ପ୍ରମୁଖ ସାମିଲ ହୋଇଥିଲେ। ଅନଶନ ଭାଙ୍ଗିଲେ ବିପ୍ଳବ ଚୌଧୁରୀ। ଆଜି ବିପ୍ଳବକୁ ଫଳରସ ଖୁଆଇ ଅନଶନ ଭଙ୍ଗ କରିଛନ୍ତି ବଳିଆ ବାବା। ବିପ୍ଳବଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି କହିଛନ୍ତି ବଳିଆ ବାବା। ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ଗତ କିଛି ଦିନ ହେବ ନିଜ ସମର୍ଥକଙ୍କ ସହ ଅନଶନ ଚଳାଇଥିଲେ ଜଗତସିଂହପୁର ବିକାଶ ମଞ୍ଚର ଆବାହକ ବିପ୍ଳବ ଚୌଧୁରୀ। ଗତ 9 ତାରିଖଠାରୁ ଲୋୟର ପିଏମ୍ଜିରେ ଅନଶନ ଜାରି ରଖିଥିଲେ ବିପ୍ଳବ।
କୌଣସି ଜଗତସିଂହପୁର ଜିଲ୍ଲାର ରାଜନେତା ଏଠି ଉପସ୍ଥିତ ରହିକି ଆମ ସହିତ ଆଲୋଚନା କଲେ ନାହିଁ କି କେମିତି ହସ୍ପିଟାଲ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଲେ ନାହିଁ। କିନ୍ତୁ ଯେତେବେଳେ ସବୁ ଆମେ ହରେଇ ଦେଇଥିଲୁ, ସେତେବେଳେ ଆଧ୍ୟାତ୍ମିକ ଶକ୍ତି ବାବା ବଳିଆ ନିଜେ ଆସିଲେ, ଆମକୁ ଅନୁରୋଧ କଲେ। ଆମେ ତାଙ୍କ କଥା ମାନି ଆଜି ଅନଶନ ମଧ୍ୟ ଏଇ ଯେଉଁ ଧାରଣା ଦେଇଥିଲୁ, ଧାରଣା ସେଟା ଭଙ୍ଗ କରୁଛୁ। ନିଶ୍ଚିନ୍ତ ଭାବରେ ବାବା ବଳିଆ ମଧ୍ୟ ଆମକୁ ଏଠି ଆପଣମାନଙ୍କ ଆଗରେ କହିଛନ୍ତି ଯେ ଆନ୍ଦୋଳନ ଯଦି ଜଗତସିଂହପୁର ସ୍ୱତନ୍ତ୍ର ଶ୍ରେଣୀ ବାବା ବଳିଆ ନିଜେ ମୁଖ୍ୟମନ୍ତ୍ରୀ ଜଣାଇବେ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ନହେଲେ ବୁଦ୍ଧିଜୀବୀ ମହଲରେ ବାବାଙ୍କ ନେତୃତ୍ୱରେ ଏ ଆନ୍ଦୋଳନକୁ ଆହୁରି ମଧ୍ୟ ବ୍ୟାପକ କରାଯିବ।
କାହିଁ କରିପାରିବେନି? ଓଡ଼ିଶାର ମୁଖ୍ୟ ରାଜ୍ୟର ବିକାଶ ପାଇଁ, ଗୋଟେ ଜିଲ୍ଲାର ବିକାଶ ପାଇଁ ତ ପିଲାମାନେ ଲଢ଼ୁଛନ୍ତି ନା, କାହିଁ କରିପାରିବେନି? ନା, ପ୍ରଧାନମନ୍ତ୍ରୀଙ୍କ ଉପରେ ଯେମିତି ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମିତି ଭରସା ଅଛି। ମୁଁ ଜଣେ ସାଧାରଣ ଜନତା ଭାବରେ ମୋ ଜିଲ୍ଲା ପାଇଁ, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ ଯାହା ଯେଉଁଠି କର୍ତ୍ତବ୍ୟ ମୁଁ କରୁଛି। ଖାଲି ମେଡ଼ିକାଲ ପାଇଁ ନୁହଁ, ଆଉ ଭବିଷ୍ୟତରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ ଯେଉଁଠି ଯେତେବେଳେ ହେବ ମୁଁ ନିଶ୍ଚିତ ସେଠି ଯଦି ସୁବିଧା ହେବ ମୁଁ ନିଶ୍ଚୟ ପହଞ୍ଚିବି।
ଆରମ୍ଭ ହେଲା ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ଭୁବନେଶ୍ୱର 1, ଭୁବନେଶ୍ୱର 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ର ଅଧୀନରେ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏଣିକି ପ୍ରତିଟି ନୂଆ ଗାଡ଼ି କିଣିବା ସମୟରେ ଗାଡ଼ି ମାଲିକଙ୍କୁ ମିଳିବ ଏକ ଗଛର ଚାରା। ଗଛ ଚାରାର ଖର୍ଚ୍ଚ ବହନ କରିବେ ଗାଡ଼ି ବିକ୍ରେତା ଡିଲର ପଏଣ୍ଟ। ପ୍ରତିଟି ଗାଡ଼ି କ୍ରେତାଙ୍କୁ ଚାରା ଦିଆଯାଉଛି କି ନାହିଁ ସେ ନେଇ ଗାଡ଼ି ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ସହ ରହିବ ଚାରା ସମ୍ପର୍କିତ ଶପଥପତ୍ର। ପ୍ରଥମ ପର୍ଯ୍ୟାୟରେ ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏଇଟାକୁ ଏନସିଓର କରିବା ପାଇଁ ଆମେ ସବୁ ଡିଲର ପଏଣ୍ଟରେ ସେମାନେ ଯେତେବେଳେ ଭେହିକିଲ୍ ଡକୁମେଣ୍ଟ ଆମ ପାଖକୁ ସବମିଟ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେଥିରେ ଗୋଟିଏ ଛୋଟିଆ ଅଣ୍ଡରଟେକିଂ ବା ଓଥ୍ ଦେବେ, ଯେଉଁ ଓଥରେ ଦୁଇ ଜଣ ସାଇନ୍ କରିଥିବେ। ମାଲିକ ଗାଡ଼ି ନେଲା ବେଳେ ମୁଁ ଏଇ ବୃକ୍ଷଟି ନେଉଛି, ଏହାର ଯତ୍ନ ନେବି, ଗାଡ଼ିର ଯତ୍ନ ନେବା ସହିତ, ଏବଂ ଡିଲର ଲେଖିଦେବେ ମୁଁ ଏହି ମହାଶୟଙ୍କୁ ଏହି ଲିମ୍ବ ବୃକ୍ଷ କିମ୍ବା ଆମ୍ବ ଗଛ ଚାରାଟି ତାଙ୍କୁ ଦେଲି ରକ୍ଷଣାବେକ୍ଷଣ କରିବା ପାଇଁ, ସେଇ ଡକୁମେଣ୍ଟଟି ଆମର ରେଜିଷ୍ଟ୍ରେସନ ଡକୁମେଣ୍ଟ ସହିତ ଆଟାଚ୍ କରିକି ଦେବେ।
ଆଉ ଦିନକ ପରେ ରଥଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ହେଉଛି। ଆସନ୍ତାକାଲି ସକାଳ 8ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ। ନୀତି ଶୃଙ୍ଖଳିତ ହେଲେ ନବଯୌବନ ଦର୍ଶନ ଅବଧି ବଢ଼ାଯାଇପାରେ। ସେପଟେ ଶନିବାର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ସରିଲାଣି। ଶୁକ୍ରବାର ଅପରାହ୍ନରେ ରଥ ଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ହେବ ଦକ୍ଷିଣ ମୋଡ଼ ଲାଗିବ ସିଂହଦ୍ୱାରରେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡିଜି ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସହରରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ପୁରା ସହର ରହିବ ସିସିଟିଭି ନଜରରେ। ଗୋଟିଏ ଦିନ ପୂର୍ବରୁ ଆଜି ପୁରୀରେ ମକଡ୍ରିଲ୍ ଶେଷ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ସତ୍ୟଜିତ ମହାନ୍ତି ମକଡ୍ରିଲ୍ର ତଦାରଖ କରିଥିଲେ। ମକଡ୍ରିଲ୍ରେ ପୁରା ଫୋର୍ସ ଭାଗ ନେଇଥିଲେ। 140 ପ୍ଲାଟୁନ୍ ଫୋର୍ସ ସହିତ ରଥଯାତ୍ରାରେ ସାଦା ପୋଷାକଧାରୀ ପୁଲିସ ମଧ୍ୟ ମୁତୟନ ରହିବେ।
ବିଶେଷ କରି ରଥ ଟାଣିବାର ମକ୍ ଡ୍ରିଲ୍ ଏବଂ ରଥ ଟଣା ହେବା ଆଗରୁ ଯେଉଁ ଜେନେରାଲ କର୍ଡନଟା ତିନି ରଥକୁ କର୍ଡନ କରି ରହିଥାଏ ତାର ମକ୍ ଡ୍ରିଲ୍। ଏହା ବ୍ୟତୀତ ଆଜି ଆମର ଟ୍ରାଫିକ୍ର ରିହର୍ସାଲ ବି ଆରମ୍ଭ ହୋଇଛି। ଗତକାଲି ଆମେ ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଡିପ୍ଲୟମେଣ୍ଟ ଆଉ ଗୁଣ୍ଡିଚା ମନ୍ଦିରର ଡିପ୍ଲୟମେଣ୍ଟର ରିହର୍ସାଲ କରିଛୁ, କ୍ରାଉଡ୍ କଣ୍ଟ୍ରୋଲର ବି ରିହର୍ସାଲ କରିଛୁ। ଯେଉଁ ପୁଲିସ ବାହିନୀର ଯେଉଁ ଭାଇମାନେ ଭାଇ ଭଉଣୀମାନେ କ'ଣ କରିବା କଥା, ସେଇଟା କେମିତି କରିବେ ତା ବିଷୟରେ ଆମେ ବିଶେଷ କରି ଏ ରିହର୍ସାଲରେ କହିଥାଉ। ଆସନ୍ତାକାଲି ସକାଳ 5ଟା ବେଳୁ ନବଯୌବନ ଦର୍ଶନ ପାଇଁ ଆମର ପୁଲିସ ବନ୍ଦୋବସ୍ତ ମନ୍ଦିର ଭିତରେ ହେଇଯିବ। ଟ୍ରାଫିକ୍ ଆଜିଠୁ ଲାଗିଯିବ, ଯଦିଓ ଆମେ କଟକଣା ଆଜିଠୁ କରିବୁନି, କିନ୍ତୁ ଟ୍ରାଫିକ୍ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଯିବ। ଆଉ ଏଇ ଡ୍ୟୁଟିଟା କଣ୍ଟିନ୍ୟୁଅସ୍ ଚାଲିବ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ ତା ପରଦିନ ପର୍ଯ୍ୟନ୍ତ। ଏବଂ ତାପରେ ଆମେ ପୁଣି ଗୁଣ୍ଡିଚା ମନ୍ଦିରରେ ପହଣ୍ଡି, ଗୁଣ୍ଡିଚା ମନ୍ଦିରରେ ଯେଉଁ ଦର୍ଶନ, ଆଡ଼ପ ମଣ୍ଡପ ଦର୍ଶନ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ।